ହାରାବତୀ ସୁନା ମୋର୍ ନାଁ।
ହଁ, ତୁମେ କାଣା କରୁଛ ଏନୁ?
ଆମ୍ ବେପାର କରୁଛୁ।
ଆମର କେନ୍ତା ରହିଛି, କାଣା ରେଟ୍ ରହିଛି?
ଆମ୍ ତ ଆଜ୍ଞା ଜୋର ରେଟ୍ ହେଇଛେ ବୋଲେ ନପେଇ କରି ଆଣୁଛୁ ଆମେ ଆର୍ ବିକୁଛୁ। ଆମେ ହେଲେ 5 ପଇସା ନାଇଁ ପାଇଲେ ହେଲେ ଦେମୁ।
କେତେ ରେଟ୍ ଚାଲିଛି?
ରେଟ୍ ଇହାଚିନି ହେଇଛେ 30, 35। ଘିନୁଛୁ। ଆଉ 40, 45, 50 ତକ୍ ବି ବିକୁଛୁ ଆମ୍ ଜାନିକରି।
କାଣା କହିବାର୍ ଲାଗି ଚାହୁଁଛ ଏଥର, କାଁ ହେଲେ ଆମର ଏତ୍କି ରେଟ୍ କାଁ ହେଲେ ହେଇଛି?
ଆମ୍ ନାଇଁ ହେଇ ସବୁ କେନ୍ସି ଗଛେ କେନ୍ ଗଛେ ଦୁଇଟା ଚାରିଟା ଲେଖା ହଉଛି ଯେ ସେଥିର୍ଲାଗି ଆମ୍ ଟିକେ ରେଟ୍ ଦଉଛି।
ଆଉ ଆମ ଗଲା ବର୍ଷ ଠାନୁ ବହୁତ ଶସ୍ତା ଥିଲା, କିନ୍ତୁ ଏଇ ବର୍ଷ ବହୁତ ମହଙ୍ଗା ହେଇଛି। ଏଥିର କାରଣଟା କାଣା?
ଏଥିର କାରଣ ବୋଲେ ଆମ୍ ନାଇଁ ଆସିଛେ, ହେଥିର୍ଲାଗି ଏଥିର କାରଣ। ଆମ୍ ନାଇଁ ନ।
ନିଜେ ବି ଘିନୁଛୁ ଦାମ?
ହଁ, ନିଜେ ବି ଦାମ ଦେଇକରି ଆମେ ଘିନିକରି ଆଣୁଛୁ ଆଉ ଫେର୍ ଆମେ ରେଟ୍ରେ ବିକୁଛୁ। ନାଇଁ ବିକିଲେ ଚଲମୁ ଆଜ୍ଞା? ଗାଡ଼ି ମଟର କରି ଦୁରିଆ ଦୁରିଆରୁ ଆଉଛୁ।
ବରଗଡ଼ ବ୍ଲକ ସରସରା ଗ୍ରାମ ପଞ୍ଚାୟତ ଡୁଙ୍ଗରି ଟିକରା, ପଙ୍କଜ ଭୋଇ।
କାଣା?
ଆମେ ଚାଷୀ।
କାଣା ଆମ୍ କାଣା ରହିଛି ଏ ବର୍ଷର ରେଟ୍ କାଣା ରହିଛି ଆଉ କେନ୍ତା ବିକ୍ରି ହେଉଛି?
ଆମ୍ ଏ ବର୍ଷ ଆସିନାହିଁ, ଏ ପାଗ ଲାଗି ବୋଲିକି ଆମ୍ ମାନେ ବେଶୀ ଆସିନାହିଁ ବୋଲେ ରେଟ୍ ଟିକେ ଅଧିକା ରହିଛି ମାର୍କେଟରେ।
କାଣା ରେଟ୍ ରହିଛି?
ରେଟ୍ ଏହାନେ ଆମନୁ ଘିନୁଛନ୍ତି 30 ଟଙ୍କା।
ସେ ହିସାବରେ ବିକୁଛନ୍ତି?
ସେ ହିସାବରେ ବିକ୍ରି ହେଉଛି।
ଆଉ ଖାଉଟିମାନଙ୍କର ଉପରେ ଏଇ ପ୍ରଭାବ ପଡ଼ୁଛି ଯେନ୍ ରେଟ୍ ହେଇଛି?
ହଁ।
ଯେନ୍
ଖାଉଟି ଉପରେ ପ୍ରଭାବ ପଡ଼ବା, କାଣା କି ଆସିନି ମାଲ ଉପରୁ ଆଉ ଏସବୁ ଚାଷୀମାନଙ୍କଟା ଟିକେ କମ୍ ଆସିଛି। ଆଉ ଚାଷୀମାନଙ୍କଟା ସରିଗଲେ ବାହାରୁ ଯେନ୍ ଆସବା ଆମ୍ବଟା ଆଉ ଅଧିକା ରେଟ୍ରେ ବିକ୍ରି ହେବ।
ଆଉ ରେଟ୍ ଆମେ ଏଥର କେନ୍ତା ଆସିଛି ସେ ବିଷୟରେ କହ। ଆମ୍ କେନ୍ତା ଆସିଛି ଏ ବର୍ଷ?
ଆମ୍ ଏଥର କମ୍ କମ୍ ଆସିଛି। ଗତ ବର୍ଷ ଯେନ୍ତା ଆମ୍ ହେଇଥିଲା, ଏ ବର୍ଷ ଆମ୍ ମାନେ ଆସିନାହିଁ।
ତୋର ପରିଚୟଟା?
ମୁଇଁ ଡକ୍ଟର ସଞ୍ଜୟ କୁମାର ନାୟକ, ବିକାଶ ହସ୍ପିଟାଲରେ ଡକ୍ଟର ଅଛି।
ଆଜି ଆପଣ ଆମ୍ ଘିନି ଆସିଥିଲେ, କାଣା ମାନେ ଆମ୍ ବଜାରରେ କେନ୍ତା ରହିଛି ଆମର?
ଏଥର ବହୁତ କମ୍ ଆଭେଲେବୁଲ୍ ଅଛି ଆମ୍। ଅଲଗା ବର୍ଷ ଏନ୍ତା ବହୁତ ଭେରାଇଟି ବହୁତ ଏଇଟା ମିଲ୍ସି। ତ ତିନି ଚାରିଟା ଦୋକାନ ଖୋଜିଲା ପରେ ବି ନାଇଁ ମିଳିଲା। ତ ଏଇଟା ତ ଅଛନ୍ ସାବିତ୍ରୀ ମାର୍କେଟରେ ଆମ୍ ଫାମ୍ ଫଲମୂଲ ବହୁତ ମିଲବାର କଥା, ସ୍ପେଶାଲି ଆମଟା ନାଇଁ ମିଲବାର ଏଥର।
ଆଜ୍ଞା, କାଣା ରହିଛି ତାର ମୂଲ୍ୟ କାଣା ରହିଛି?
ରେଟ୍ ତ ଟିକେ ବେଶୀ ଲାଗୁଛେ, ଭେରାଇଟି କମ୍ ଅଛେ, ରେଟ୍ ବି ବେଶୀ ଲାଗୁଛେ ଅଲଗା ବର୍ଷ ଅପେକ୍ଷା।
ବି ଆମେ ଘିନୁଛୁ ଏଇଟା।
ତ ଏଇ ଯେନ୍ତା ଛୋଟ ଆମ୍ ଯେନ୍ତା ଲେତି କହୁଛୁ, ଏଇଟା ତ ବହୁତ କମ୍ ଦାମରେ ମିଲବାର କଥା। ଏଇଟା ବି 40-50 ଟଙ୍କା କେଜି, 60 ଟଙ୍କା କେଜି ଏନ୍ତା ବୋଲୁଛନ୍।
ପଡ଼ୁଛି।
ଲେକିନ୍ ଘିନବାର୍ ଲାଗି ତ ପଡ଼ୁଛେ, ଆଉ କାଁ କର୍ମା? ଧନ୍ୟବାଦ।
ପରିଚୟଟା?
ମୁଁ ହେଉଛି ଗୋବିନ୍ଦ ପଣ୍ଡା, ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ବରଗଡ଼।
ଏ ବର୍ଷ ଆମ୍ବର କେମିତି ଚାଲିଛି ଆଜ୍ଞା? ଆମ୍ବ ମିଳୁଛି କି ନାହିଁ, କେତେ?
ହଁ, ଗତ 2 ବର୍ଷ ଆମ୍ବ ଅଧିକା ଆସିଥିଲା, କିନ୍ତୁ କୋଭିଡ଼ର କନଷ୍ଟ୍ରେଣ୍ଟ, ଯାତାୟାତ ଏସବୁ ଅସୁବିଧା ପାଇଁ ଚାଷୀମାନଙ୍କର ବିକ୍ରି ବଟାରେ ଅସୁବିଧା ଥିଲା। ଆମ୍ବ ଯେହେତୁ ଗୋଟେ ବାଇଏନିଆଲ୍ କ୍ରପ୍, ଗୋଟିଏ ବର୍ଷ ଯଦି ଅଧିକା ଆସିବ, ଦ୍ୱିତୀୟ ବର୍ଷ କମ୍ ଆସେ। ତେଣୁ ଏଇଟା ଲିନ୍ ଇୟର୍ରେ ଅଛି। ଏ ବର୍ଷ ଆମ୍ବ ପାଖାପାଖି 50% ଗଛରେ ଆସିନାହିଁ ବରଗଡ଼ରେ ଯାହା ଆମେ ଦେଖୁଛୁ, ଆଉ 50% ଗଛରେ ଆସିଛି। କିନ୍ତୁ ଚାଷୀମାନଙ୍କ ପାଇଁ ସାନ୍ତ୍ୱନା ଏତିକି ଯେ ଏବେ ଯାହା ଟ୍ରେଣ୍ଡ ଅଛି, ଯଦିଓ ବଜାରରେ ଆମ୍ବ 100ରୁ ଅଧିକା ଟଙ୍କା ରହୁଛି, ଚାଷୀମାନେ ଆଜିର ଦିନରେ ପ୍ରାୟ 40, 45, 50 ଟଙ୍କା ଲେଖା ତାଙ୍କ ନିଜ ଜାଗାରେ ସେ ତୋଳିକି ବିକ୍ରି କରୁଛନ୍ତି। ତେଣୁ ଯଦିଓ କମ୍ ଆମ୍ବ ଆସିଛି, କିନ୍ତୁ ଯେଉଁମାନଙ୍କର ଆସିଛି ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ଯେଉଁମାନଙ୍କର ଆଦୌ ଆମ୍ବ ଆସିନାହିଁ, ତାଙ୍କ ବିଷୟରେ ଆମକୁ ବିଶେଷ ଭାବରେ ଚିନ୍ତା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆମକୁ ଦରକାର ପଡ଼ିଲେ ପ୍ଲାକ୍ଟୋବୁଟ୍ରାଜଲ୍ ବା ହରମୋନର ପ୍ରୟୋଗ କରିବା ନିହାତି ଜରୁରୀ ହେବ। ନଚେତ୍ ଯଦି କ୍ରମାଗତ ଭାବରେ 2 ବର୍ଷ 3 ବର୍ଷ ଆମ୍ବ ନ ଆସିବ, ପୁଣି ଚାଷୀମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଭାଙ୍ଗିଯିବ।
ଚାଷୀମାନେ ଚାଷ କରିବା ପାଇଁ କାହିଁକି ମୁହଁ ଫେରାଉଛନ୍ତି?
ଆମ୍ବ ଚାଷ ପାଇଁ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ଏହା କହିବି ଯେ ଏଇ ମେ ମାସ ଯେଉଁ ଆମ ମଝିରେ ମଝିରେ ଗୋଟିଏ ଗୋଟିଏ ସମୟରେ ଝଡ଼ ଆସୁଛି, ସେଥିରୁ ଆମ୍ବକୁ ପ୍ରୋଟେକ୍ଟ କରିଲା ଭଳିଆ କୌଣସି ବ୍ୟବସ୍ଥା ନାହିଁ ବା ଦୈବ ଯେଉଁ ଦୁର୍ବିପାକ କଥା କୁହାହେଉଛି, କାଲାମିଟି, ସେଥିରେ ଆମ୍ବ ହିଁ ସର୍ବାଧିକ କ୍ଷତିଗ୍ରସ୍ତ ହେବ। ତାପରେ ଆମ୍ବ ଯେହେତୁ ବର୍ଷର ଥରୁଟିଏ ଫଳ ଆସୁଛି, ତେଣୁ ସେ କ୍ଷତିଟା ଆଉ ଭରଣା ପୋଷଣା ଚାଷୀ କରିପାରିବେ ନାହିଁ। କିନ୍ତୁ ଯଦି ପବନ ବାତ୍ୟା ନହେଲା, ଆଉ ଯଦି ମେଚୁରିଟି ସମୟରେ ଆଗୁଆ ତୋଳି ସେ ବିକ୍ରି କରିଦେଲେ, ତାହେଲେ ଲାଭଗ୍ରସ୍ତ ହେବେ। ଆଉ ଗୋଟେ ବାଟ ଅଛି, ଯେଉଁମାନେ ଅକ୍ସନ୍ ନେଉଛନ୍ତି, ନିଲାମ ନେଉଛନ୍ତି, ତାଙ୍କୁ ଯଦି ଆଗୁଆ ମୂଲଚାଲ କରିକି ନିଲାମ ଦେଇ ଦେଇଥିବେ, ଯଦି ବି ବାତ୍ୟା ଆସିଲା, ସେ ଯିଏ ନିଲାମ ନେଇଥିବ ସେ ତାର କେମିତି ବାହାରେ ବିକ୍ରି କରିବ, ଚାଷୀର ରିସ୍କ କିଛି ରହିବ ନାହିଁ।
ଗତ 5 ବର୍ଷରେ କେତେ ହେକ୍ଟର ହେଇଥିଲା ଆଉ ଏ ବର୍ଷ କେତେ ହେଇଛି?
ହଁ, ଆମର ଗତ ବର୍ଷ ଆମେ 120 ଏକରର ନୂଆ ପ୍ଲାଣ୍ଟେସନ୍ କରିଥିଲୁ। ପାଖାପାଖି ଆମ ବରଗଡ଼ ସବ୍ ଡିଭିଜନ ଯଦି ଆମେ କହିବୁ, ପ୍ରତିବର୍ଷ ଆମର ବରଗଡ଼ ସବ୍ ଡିଭିଜନରେ ଆମେ 100 ଏକରରୁ ଅଧିକା ଜାଗା ଆମେ ନୂଆ ନୂଆ ଆମ୍ବ ବଗିଚା ତିଆରି କରି ଚାଲିଛୁ। ତେଣୁ ସେମିତି ଯଦି ଦେଖିବା, ଆମର ଏବେ ପାଖାପାଖି ବରଗଡ଼ ସବ୍ ଡିଭିଜନରେ 300 ହେକ୍ଟରରୁ ଅଧିକା ଫଳନ୍ତି।
ନାଁଟା?
ଲୋକନାଥ ମେହେର।
ଆମ ବେପାରୀ।
ହଁ, ଇଥର ଆମ୍ ବଉଲ ଆମ୍ ବେଲକେ ଆମ୍ ବଉଲ କିନି ଝଡ଼ିଗଲା ବେଲେ ଏଛେନକା ରେଟ୍ ନ ଘିନା ହଉଛି ଆମ୍ ବୋଇଲେ ହେଥିର୍ ଲାଗି 40 ଘିନିଛୁ, 50 ଟଙ୍କା ବିକୁଛୁ।
ଆଉ କାଣା ଏଥର କେନ୍ତା ରହିଛି?
ଏଥର ଆମ୍ ଟିକେ ବହୁତ କମ୍ ଅଛି, ମାର୍କେଟକେ ଆମ୍ ନାଇଁ ଆବାର୍, ଚାଷୀମାନେ ଟିକେ ଉଚ୍ଚା ରେଟ୍ ନଉଛନ୍, ଆରୁ ହେଥିର୍ଲାଗି ଆମେ 10-5 ଲାଭ ରଖିକରି 50 ଟଙ୍କା ନ ବିକୁଛୁ।
ବେପାର କେନ୍ତା ଅଛି?
ବେପାର ଚଲୁଛେ, ବେଶୀ ଟାଇଟ୍ ନାଇଁ ଚଲବାର୍ କି ବେଶୀ କମ୍ ନାଇଁ ଚଲବାର୍।